କାମରେ ଆସୁନି କେନାଲ ପାଣି, ଶୁଖିଲା ପଡ଼ିଛି ଚାଷ ଜମି, ଚିନ୍ତାରେ ଚାଷୀ। ଚାଷ ଜମି ଫାଟି ଆଁ କରିଛି। କେଉଁଠି ଧାନ କେଣ୍ଡା ହେଉଛି ତ ପୁଣି କେଉଁ ଧାନ ପାଚିବାର ସମୟ ହେଲାଣି। ଆଉ ଏଭଳି ସ୍ଥିତିରେ ପାଣି ଅଭାବରୁ ଚାଷ ନଷ୍ଟ ହେବାକୁ ବସିଲାଣି। କାରଣ ଚାଷୀଙ୍କ କାମରେ ଆସୁନି ଉଠା ଜଳସେଚନ ପ୍ରକଳ୍ପ। ଜମିକୁ ଋଷିକୁଲ୍ୟା କେନାଲ ପାଣି ମାଡୁନଥିବାରୁ ଆସିକା ଓ ଧରାକୋଟ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମି ଶୁଖିଲା ପଡ଼ିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଋଷିକୁଲ୍ୟା କେନାଲର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଜାନିବିଲି ଆନିକାଟୁଠାରୁ ପଦ୍ମପୁର ପର୍ଯ୍ୟନ୍ତ ପୁରା ସିମେଣ୍ଟ କଂକ୍ରିଟ କରାଯାଇଛି। ହେଲେ କେନାଲ ପାଣି ଚାଷୀଙ୍କର କୌଣସି କାମରେ ଆସୁନି।
ଧାନର ଅବସ୍ଥା ଏବେ ପୁଡ଼ା ହେବା ସମୟ, କିନ୍ତୁ ବର୍ଷାର କିଛି ନାହିଁ, ବର୍ଷା କିଛି ନାହିଁ। ଆଉ କେନାଲ କ'ଣ କାମ କଲେ ସେ କେନାଲ ପାଣି ହେଲେ ଜମିକି ଆସିବ ନାହିଁ, କିନ୍ତୁ ଜଳକର ଆମେ ମାସକୁ ମାସ ବାନ୍ଧୁଛୁ, ବର୍ଷକୁ ବର୍ଷ ଜଳକର ଯେମିତି ବାନ୍ଧିବା କଥା ବାନ୍ଧୁଛୁ। ଗଭର୍ଣ୍ଣମେଣ୍ଟକୁ ଦିଆହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ସୁବିଧା ପାଉନୁ।
ଲିଫ୍ଟ ଇରିଗେସନ୍ ନାହିଁ କି ଘାଇରେ ପାଣି ନାହିଁ କି କୌଣସି ପ୍ରକାର ନାହିଁ। ପମ୍ପ ଉଠା ଜଳସେଚନ ବୋଲେ ସେ ପମ୍ପ ସେ ଘାଇରେ ପକେଇଛୁ, ସିଏ ବି ଆଉ 2 ଦିନ ବେଳକୁ ସରିଯିବ। ଏ ତିନିଟା ପମ୍ପ ପଡ଼ିଛି।
ହେଲେ ପୁରା ଜାଗିଡ଼ିଟା ଏମିତି।
ଏଇ ଜାଗିଟା ଯାକ ପୁରା ଧରିକିରି ପୁରା ସେ ପଦ୍ମପୁର ଗାଁ ବନ୍ଦ ଧରିକି ପୁରା କୌଣସି ପ୍ରକାର ଇଏ ନାହିଁ, ସୁବିଧା ନାହିଁ।
ଚଳିତ ବର୍ଷ ଅକ୍ଟୋବର ମାସରେ ଗଞ୍ଜାମ ଜିଲ୍ଲାରେ ଆବଶ୍ୟକତାଠାରୁ କମ୍ ପରିମାଣର ବର୍ଷା ହୋଇଛି। ଜଳସେଚନ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି। ହେଲେ ସବୁ ଯୋଜନା ସତେ ଯେମିତି ଏଠାକାର ଚାଷୀଙ୍କ ପାଇଁ ପ୍ରହସନ ଭଳି ମନେ ହେଉଛି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନର ଏଥିପ୍ରତି ନିଘା ନାହିଁ। ଏପରିକି ଆସିକାରେ ଥିବା ଉଠା ଜଳସେଚନ ସବ୍ ଡିଭିଜନ ଅଫିସ ବି ସବୁବେଳେ ବନ୍ଦ ରହୁଥିବା ଆସିଛି ଅଭିଯୋଗ।
ଚାଷୀମାନଙ୍କର ସମସ୍ୟା ପ୍ରତି ବିଜେପିର ସରକାର, ମୋହନ ମାଝୀଙ୍କର ସରକାର ପୂର୍ଣ୍ଣ ସଚେତନ ଅଛନ୍ତି। ମୋଦିଙ୍କର ଡାଇରେକ୍ସନ୍ ସମସ୍ତ ଚାଷୀଙ୍କୁ ମିଳିବ ପାଣି, ସେଥିପାଇଁ ଆମେ ଅହରହ ଲାଗିଛୁ ଚାଷୀଙ୍କର ସମସ୍ୟା କେମିତି ଭାବରେ ଆମେ ସମାଧାନ କରିପାରିବୁ।
ଚଳିତ ବର୍ଷ ଭଲ ଧାନ ଚାଷ ହୋଇଥିଲା। ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଚାଷ ଉଜୁଡ଼ି ଯିବାକୁ ବସିଲାଣି। ତେଣୁ ତୁରନ୍ତ ଚାଷୀଙ୍କ ପାଇଁ ଜଳସେଚନ ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି।
ସ୍ୱଳ୍ପ ବୃଷ୍ଟିପାତ ଏବଂ ଜଳସେଚନର ଅଭାବ ଯୋଗୁଁ ଚଳିତ ବର୍ଷର ଧାନ ଚାଷ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ଅନେକାଂଶ ସ୍ଥାନରେ ଧାନ ଜମି ଫାଟି ଏବେ ଆଁ କରିଥିବା ବେଳେ ଚଳିତ ବର୍ଷର ଧାନ ଉତ୍ପାଦନକୁ ନେଇ ଚାଷୀକୂଳ ଏବେ ଚିନ୍ତାରେ। ଏଭଳି ସ୍ଥଳରେ ସରକାରୀ ସହାୟତା ଏକମାତ୍ର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।